କନ୍ଧମାଳ ବାଲିଗୁଡ଼ା ଥାନା ଅଡ଼ାଙ୍ଗି ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଯବାନ ଏବଂ ଡିଭିଏଫ୍ ଯବାନଙ୍କର କମ୍ବିଂ ଅପରେସନ ବେଳେ ସାମ୍ନାସାମ୍ନି ଜଣେ ମାଓବାଦୀ ନିପାତ ହୋଇଥିବା ସୂଚନା। ଆଜି ଚାରି ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ। ଚାରି ଜିଲ୍ଲାକୁ ଅରେଞ୍ଜ, ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ଦିନ ମଧ୍ୟରେ ମିଳିବ ବାତ୍ୟା କ୍ଷତିପୂରଣ। ସମୀକ୍ଷା ପରେ ସୂଚନା ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। କେନ୍ଦ୍ରାପଡ଼ା ବଗପାଟିଆରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରଭାବିତ ଅଞ୍ଚଳ କଲେ ପରିଦର୍ଶନ। ଜଳବନ୍ଦୀ ଥିବା ଲୋକଙ୍କ ସହିତ କଲେ ଆଲୋଚନା। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ଝାରପଡ଼ା ଜେଲ୍ରେ କଏଦୀଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ। ବ୍ଲେଡ୍ରେ କଟିଲା ଜେଲରଙ୍କର ହାତ। ତିନି କଏଦୀଙ୍କ ଆକ୍ରମଣରେ ଦୁଇ ୱାର୍ଡେନ୍ ମଧ୍ୟ ଆହତ। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ସିନିୟର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ ଅଭିଯୋଗ କଲେ ଦ୍ୱିତୀୟ ବର୍ଷ ଛାତ୍ର। ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତଦନ୍ତ। ରେଳ ୱାଗନରୁ ମିଳିଲା ମୃତଦେହ। ଅଖାବସ୍ଥାରେ ଭର୍ତ୍ତିଥିବା ମହିଳାଙ୍କର ଶବ ଉଦ୍ଧାର। ଏପର୍ଯ୍ୟନ୍ତ ମିଳିନି ମହିଳାଙ୍କର ପରିଚୟ। ଘଟଣାସ୍ଥଳରେ ରେଳବାଇ ପୋଲିସ ଏବଂ ଜିଲ୍ଲା ପୋଲିସର ଛାନଭିନ।